ପାଇଁ ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ହେବା ଏବଂ ବାତିଲ ହେବା ପଛରେ ଜାଲିଆତି ଷଡ଼ଯନ୍ତ୍ର ଧରାପଡ଼ିବା ଘଟଣାରେ ଏବେ ରାଜନୀତି ଜୋର ଧରିଛି। ଏହି ବିଭ୍ରାଟ ପଛରେ ଏକ ବଡ଼ ସ୍କାମ୍ ରହିଛି ଏବଂ ଏହା ପଛରେ କିଛି ବଡ଼ ବଡ଼ ଅଫିସରଙ୍କର ସମ୍ପୃକ୍ତି ଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଆଉ ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦଳ ଦାବି କରିଛି। ବିଜେଡିକୁ କାଉଣ୍ଟର କରି ଆଇନ ମନ୍ତ୍ରୀ କହିଛନ୍ତି, ବିଜେଡି ଏବେ ସମାଲୋଚନା କରିବା ବଦଳରେ ନିଜ ଶାସନର ଆତ୍ମସମୀକ୍ଷା କରୁ। ବିଜେପି ସରକାର ସଫଳତାର ସହିତ ପରୀକ୍ଷା ପରିଚାଳନା କରୁଛି ଏବଂ ଜାଲିଆତି ହେଉଥିଲେ ଆକ୍ସନ ନେଉଛି।
କାହାକୁ ଦେଇଛନ୍ତି, କିଏ ନେଇଛି, ତାଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି?
କେତେ ଆକ୍ସନ୍ ନେଇଛନ୍ତି ଅତୀତରେ 24 ବର୍ଷ ଭିତରେ, ସେ କଥା ସେମାନେ ତାର ଉତ୍ତର ଦେବେ।
ଏସ୍ଆଇ ପରୀକ୍ଷା ବାତିଲ ନେଇ ଜୋର ଧରିଲା ରାଜନୀତି। ବିଜେଡି ବିଜେପି ଭିତରେ ତୀବ୍ର ହେଲା ବୟାନବାଜି। ପରୀକ୍ଷା ଜାଲିଆତିର ସିବିଆଇ ତଦନ୍ତ ଦାବି କଲା ବିଜେଡି। ଆଇନ ମନ୍ତ୍ରୀ କହିଲେ, ଯିଏ ଦୋଷୀ ହୋଇଥାଉ ଆକ୍ସନ ହେବ। ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ଏବଂ ପରୀକ୍ଷା ପୂର୍ବରୁ ଜାଲିଆତି ଷଡ଼ଯନ୍ତ୍ର ପଛରେ କିଛି ବଡ଼ ଅଫିସରଙ୍କ ସମ୍ପୃକ୍ତି ଥିବା ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଏହା ଏକ ବଡ଼ ସ୍କାମ୍ ହୋଇଥିବାରୁ ଏହାର ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି।
ଆପଣ ସିବିଆଇକୁ ଦିଅନ୍ତୁ।
ବିଜେଡି ଅଭିଯୋଗ କରିଛି, ବିନା ରାଜନୈତିକ ପ୍ରୋତ୍ସାହନରେ ଏଭଳି ସ୍କାମ୍ ସମ୍ଭବ ନୁହେଁ। ପ୍ରଥମ ଥର ପାଇଁ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଥିଲା। ତାପରେ ପରେ ଓପିଆରବି ଦାୟିତ୍ୱରେ ଥିବା ଆଇପିଏସ୍ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ସ୍ଥାନରେ ସୁଶାନ୍ତ ନାଥଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏସ୍ଆଇ ପରୀକ୍ଷା ବିଭ୍ରାଟ ହେବା ପଛରେ ବଡ଼ ସ୍କାମ୍ ରହିଛି। ବିଜେଡି ପ୍ରଶ୍ନ କରିଛି ଯେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା କେନ୍ଦ୍ର ସରକାରଙ୍କ ପିଏସ୍ୟୁ କ'ଣ ପାଇଁ ନୀରବ? କାହା ସ୍ୱାର୍ଥରେ ଗୁଜରାଟର ଆଇଟିଆଇ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା? ସହଯୋଗୀ ସଂସ୍ଥା ଭାବେ ଥିବା ରିଚ୍ ମାଇଣ୍ଡକୁ ବାଦ୍ ଦେଲେ ସିଲିକନ୍ ଟକ୍ ଭଳି ଅନଭିଜ୍ଞ ସଂସ୍ଥାକୁ କିଏ ଦାୟିତ୍ୱ ଦେଲା ବୋଲି ବିଜେଡି ପ୍ରଶ୍ନ କରିଛି। ସନ୍ତୋଷ ଉପାଧ୍ୟାୟଙ୍କ ପରି ସଚ୍ଚୋଟ ଅଫିସର କାହିଁକି ଇସ୍ତଫା ଦେଲେ? ଏବେ ଜାଲିଆତିର ଷଡ଼ଯନ୍ତ୍ର ଧରାପଡ଼ିଥିବା ବେଳେ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେବାକୁ ଡିଲ୍ କରିଥିବା ବ୍ୟକ୍ତି କିଏ?
ଯିଏ ଦେଲା ସେ ଆରେଷ୍ଟ ହେବ, ଯିଏ ନେଲା ଏପର୍ଯ୍ୟନ୍ତ କେତେ ଜଣ ଆରେଷ୍ଟ ହେଇଛନ୍ତି? ଲାଞ୍ଚ ଦେଇଛନ୍ତି ବୋଲି 117 ପିଲା ଆରେଷ୍ଟ ହେଲେ ତ କାହାକୁ ଦେଇଛନ୍ତି, କିଏ ନେଇଛି, ତାଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି? ସେ ଯେଉଁ ଦଲାଲ ଆରେଷ୍ଟ ହେଇଛି ସିଏ କିଏ? ଓପିଆରବିରେ ଯିଏ ଥିଲେ ସନ୍ତୋଷ ଉପାଧ୍ୟାୟ, ସେ ଇସ୍ତଫା ଦେଲେ। କାହିଁକି ଇସ୍ତଫା ଦେଲେ? ଇଏ ଗୋଟେ ପ୍ରଶ୍ନ ଆମର। କ'ଣ ପାଇଁ ହଠାତ୍ ଜଣେ ସଚ୍ଚୋଟ ଦକ୍ଷ ଅଫିସର ଇସ୍ତଫା ଦେଲେ?
ସେପଟେ ପୂର୍ବ ସରକାର ସମୟରେ ହୋଇଥିବା ବିଭ୍ରାଟ କଥା କହି ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ସମାଲୋଚନା କରିବା ବଦଳରେ ବିଜେଡି 24 ବର୍ଷ ଶାସନର ଆତ୍ମସମୀକ୍ଷା କରିବା ଆବଶ୍ୟକ। ବିଜେଡି ଶାସନ ସମୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। ବିଜେଡି ପ୍ରୋତ୍ସାହନରେ ହିଁ ସବୁକିଛି ହେଉଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ସଠିକ୍ ପରୀକ୍ଷା ପରିଚାଳନା ସହିତ କେଳେଙ୍କାରୀ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା କରାଯାଇଛି। ପୋଲିସର ପଦକ୍ଷେପ ଯୋଗୁଁ 117 ଜଣ ଗିରଫ ହୋଇଛନ୍ତି। ତଦନ୍ତ ସରିଲେ ହିଁ ଜଣାପଡ଼ିବ କାହାର ସମ୍ପୃକ୍ତି ରହିଛି। ଯିଏ ବି ସମ୍ପୃକ୍ତି ଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ତାଙ୍କ ସମୟରେ ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଏଇଭଳି ଭାବରେ କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଲାଣି, କେଉଁଠି ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଲେଣି, ଏ କଥା ଚାଲିଥିଲା। ତାଙ୍କର 24 ବର୍ଷ ଶାସନର ଆତ୍ମସମୀକ୍ଷା ଘରେ ବସିକି ଥରେ କରନ୍ତୁ, ତାପରେ ସମାଲୋଚନାର ରାସ୍ତାକୁ ଆସିବେ। ଇନଭେଷ୍ଟିଗେସନ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ଗଲେ ଯଦି ଶାସକ ଦଳର ସମ୍ପୃକ୍ତି ଅଛି କି ବିରୋଧୀ ଦଳର ସମ୍ପୃକ୍ତି ଅଛି, ସେତେବେଳକୁ ତ ଜଣାପଡ଼ିବ। ଏବଂ ଯଦି କାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହଉନା କାହିଁକି, ତାକୁ ଦଣ୍ଡିତ ହେବାକୁ ପଡ଼ିବ।
ନିକଟ ଅତୀତରେ କିଛି ପରୀକ୍ଷା ବିଭ୍ରାଟକୁ ନେଇ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି। ଏବେ ଏସ୍ଆଇ ପରୀକ୍ଷା ଦୁଇ ଦୁଇ ଥର ବାତିଲ ହେବାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱର ଦୁଷ୍ମନ୍ତ ବେହେରା, ଓଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।